ଆସନ୍ତା ନଭେମ୍ବର ମାସ 11 ତାରିଖ ଦିନ ଅନୁଷ୍ଠିତ ହେବ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଏଥିପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ସ୍ଥାନୀୟ ଜୟଦେବ ସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ନିଜ ନିଜର ମତାମତ ରଖିଥିଲେ। ତେବେ କଳିଙ୍ଗ ବାଲିଯାତ୍ରାର ପଲ୍ଲୀଶ୍ରୀ ମେଳାରେ ଭିଡ଼କୁ ଦୃଷ୍ଟିରେ ରଖି ଅଧିକ ପୋଲିସ ବନ୍ଦୋବସ୍ତ କରିବା, ପାର୍କିଂ ପ୍ରତି ଦୃଷ୍ଟି ଦେବା ଓ ରାଜ୍ୟ ବାହାର କଳାକାରମାନଙ୍କୁ ସ୍ଥାନ ଦେବା ପାଇଁ ସ୍ଥାନୀୟ ବିଧାୟକଙ୍କ ସମେତ ବାଲିଯାତ୍ରା କମିଟିର ସଦସ୍ୟ ଓ ବୁଦ୍ଧିଜୀବୀମାନେ ନିଜ ନିଜର ମତାମତ ରଖିଥିଲେ।
ଦେଖନ୍ତୁ, ଏଥର ଆମେମାନେ ଯଥେଷ୍ଟ ଭାଗ୍ୟବାନ। ଆମେ ଯାହାଙ୍କୁ ପାଖରେ ପାଇଛେ ଜିଲ୍ଲାପାଳ ଭାବେ, ସେ ନିଜେ ଜଣେ ସଂସ୍କୃତି ପ୍ରେମୀ, ଗାଳ୍ପିକ। ତେଣୁ ସେ ଜାଣିଛନ୍ତି ସାଂସ୍କୃତିକ ଉତ୍ସବର ମହତ୍ତ୍ୱଟା କ'ଣ। ତେଣୁ ସେ ଆମ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏଥର ଏବଂ ନୂତନ ଦିଗ୍ଦର୍ଶନ ସେ ଦେବେ। ଆଉ ମୋର ଦୃଢ଼ ବିଶ୍ୱାସ, ଏଥର କଳିଙ୍ଗ ବାଲିଯାତ୍ରା ନିଶ୍ଚିତ ଭାବରେ ପୂର୍ବାପେକ୍ଷା ଅତି ସୁନ୍ଦର ଭାବେ ହେବ, ମନେ ରଖିଲା ଭଳିଆ ହେବ, ଖୁସି କଲା ଭଳି ହେବ। ଯେହେତୁ ମୋର ପ୍ରଥମ ବାଲିଯାତ୍ରା ବିଧାୟକ ଭାବେ, ତ ମୁଁ ମଧ୍ୟ ଉତ୍ସାହର ସହ ଅପେକ୍ଷା କରୁଛି ସେଦିନକୁ। ସମସ୍ତେ ମିଳିମିଶି ପ୍ରଚେଷ୍ଟା କରିବା। ମାନ୍ୟବର ଜିଲ୍ଲାପାଳ ମହୋଦୟ ଆଶ୍ୱାସନା ଦେଇଛନ୍ତି, ନିଶ୍ଚିତ ଭାବରେ ହେବ। ଅନେକ ବଡ଼ ବଡ଼ ଆର୍ଟିଷ୍ଟ ଆସିବେ, ଆପଣମାନେ ଦେଖିବେ, ଅତି ସୁନ୍ଦର ହେବ ଏଥର।
ତେବେ ସମସ୍ତ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦିଆଯିବ ବୋଲି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏହି ଅବସରରେ ସମସ୍ତଙ୍କୁ କହିଥିଲେ। ସେହିଭଳି ଶାନ୍ତି ଶୃଙ୍ଖଳାର ସହିତ କଳିଙ୍ଗ ବାଲିଯାତ୍ରା ସମାପନ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ବାଲିଯାତ୍ରା ପୂର୍ବ ବର୍ଷମାନଙ୍କରେ ଯେମିତି ହୁଏ ତାଠାରୁ ଅଧିକ ସରସ ସୁନ୍ଦର କରିବା ପାଇଁ ଚେଷ୍ଟା କରାଯିବ। ଆଜି ଯେଉଁମାନେ ଥିଲେ ନିମନ୍ତ୍ରିତ, ଯାହାଙ୍କୁ ଡକାଯାଇଥିଲା ଅତିଥିମାନଙ୍କୁ, ତାଙ୍କଠୁ କିଛି ମୂଲ୍ୟବାନ ଉପଦେଶ ଏବଂ ସୁଚିନ୍ତିତ ମତାମତ ମଧ୍ୟ ଆସିଛି। ତେଣୁ ଆମେ ମଞ୍ଚକୁ କେମିତି ଗୋଟେ ସ୍ମରଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ କରାଯିବ ଏବଂ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ କେମିତି ଆହୁରି ଲୋକଙ୍କ ପାଖରେ ଜନପ୍ରିୟ କରାଯିବ, ତାକୁ ଦୃଷ୍ଟିରେ ରଖି କରାଯିବ। ନିଶ୍ଚିତ ଭାବରେ ଏଥିରେ ଆକର୍ଷଣ ହେବ। ଯେଉଁମାନେ ଆମର ଓଡ଼ିଶାର ଯେଉଁମାନେ ଅନ୍ତର୍ଜାତୀୟ ସ୍ତରର ଯେଉଁମାନେ କଳାକାର ଅଛନ୍ତି, ତାଙ୍କୁ ମୁଁ ବ୍ୟକ୍ତିଗତ ସ୍ତରରେ ଅନୁରୋଧ କରିସାରିଛି ଏବଂ ସେମାନେ ମଧ୍ୟ ନିଜର ସମ୍ମତି ପ୍ରକାଶ କରିଛନ୍ତି। ବୋଧହୁଏ ପୂର୍ବ ଦିନମାନଙ୍କରେ କରାଯାଇ ନଥିବ, ମୁଁ ତ ଜାଣିନି, କିନ୍ତୁ ସେମାନେ ନିଶ୍ଚିତ ଆସିବେ। କାରଣ 7 ଦିନରେ ବହୁତ, କାରଣ ଆମର ପୁଲିସ ଏବଂ ପ୍ରଶାସନ ବହୁତ ଗୁଡ଼ାଏ ରହିବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, କିନ୍ତୁ 7 ଦିନ ଭିତରେ ନିହାତି ଭାବରେ ତାକୁ ସର୍ବଶ୍ରେଷ୍ଠ ଏବଂ ସୁନ୍ଦର କରାଯିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯିବ।
ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।